ବିଦ୍ୟାଳୟ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର କମାରିଆରେ ଥିବା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ମହାପାତ୍ର। ମଞ୍ଚ ପରିଚାଳନା କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ ବିଦ୍ୟାଳୟର ଶିକ୍ଷକ, ଏକାଧାରରେ ସେ ଜଣେ ପ୍ରବଚକ ନିତ୍ୟାନନ୍ଦ ରାଉତ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ପ୍ରଫେସର ଡକ୍ଟର କମଳାକାନ୍ତ ଜେନା, ସମ୍ମାନିତ ଅତିଥି ଭାବେ ସୁଶାନ୍ତ ବିଶ୍ୱାଳ, ଦୈନିକ ଖବରକାଗଜ ସମାଜର ତିହିଡ଼ି ପ୍ରତିନିଧି ରାମନାରାୟଣ ନାୟକ, ବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ମହାପାତ୍ର, ନିତ୍ୟାନନ୍ଦ ରାଉତ, ବିଜ୍ଞାନ ଶିକ୍ଷକ ତାପସ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ଦିବ୍ୟଭୂମିର ଅଖଣ୍ଡ ନିକଟରେ ଦୀପ ପ୍ରଜ୍ୱଳନ କରିବା ସହିତ ବିଜ୍ଞାନ ମେଳାକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିସହିତ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ବିଜ୍ଞାନ ବିଷୟରେ ଆଲୋଚନା କରିଥିଲେ। ଶ୍ରୀ ଅରବିନ୍ଦଙ୍କର ବିଜ୍ଞାନ ଉପରେ ଥିବା ମହତ୍ତ୍ୱ ବାଣୀ, ଯାହାକି ସାରା ସଂସାର ପାଇଁ ଉପାଦେୟ, ବିଜ୍ଞାନ ସହିତ ମାନବିକତା ଉପରେ ଆଲୋଚନା କରିଥିଲେ। ବୈଜ୍ଞାନିକ ମନୋବୃତ୍ତିର ବିକାଶ ପାଇଁ ପିଲାମାନଙ୍କୁ ବାପା ମା ଉତ୍ସାହିତ କରିବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ପରାମର୍ଶ ଦେଇଥିଲେ। କୁନି କୁନି ବୈଜ୍ଞାନିକମାନଙ୍କୁ ବିଜ୍ଞାନ ଉପରେ ଭବିଷ୍ୟତରେ ନାନୋ ରୋବୋଟର ଗୁରୁତ୍ୱ ଉପରେ ଆଲୋଚନା କରିବା ସହିତ ପିଲାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ ପ୍ରଫେସର କମଳାକାନ୍ତ ଜେନା। ଏଥିସହିତ ଅତିଥିମାନେ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ମନୋନିବେଶ କରିବାକୁ କହିଥିଲେ। ବିଜ୍ଞାନକୁ ଭଲ ପାଇବା ସହିତ ସମାଜକୁ ଭୁଲିଯିବା ନାହିଁ ଏବଂ ପ୍ରକୃତ ବୈଜ୍ଞାନିକ ହେବାକୁ ହେଲେ ଆମକୁ ଅଧିକ ଗବେଷଣା କରିବା ସହିତ ନୂତନ ବିଷୟରେ ଆବିଷ୍କାର କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ 70 ଜଣ ପ୍ରକଳ୍ପଧାରୀ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଜ୍ଞାନ ଶିକ୍ଷକ ଜ୍ୟୋତିରଞ୍ଜନ ବେହେରା ଏବଂ ବିକ୍ରମ ପରିଡ଼ା ପିଲାମାନଙ୍କୁ ପ୍ରକଳ୍ପରେ ସହଯୋଗ କରିଥିଲେ। ଉକ୍ତ ବିଦ୍ୟାଳୟର ଟ୍ରଷ୍ଟ ପକ୍ଷରୁ ହରିହର ସେନାପତି, ବିଷ୍ଣୁମୋହନ ନାୟକ, ନୃସିଂହ ଚରଣ ମହାପାତ୍ର, ଗଙ୍ଗାଧର ପାଣିଗ୍ରାହୀ, ଶରତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବାସନ୍ତୀ ଦାସ, ପ୍ରୀତିନନ୍ଦା ନାୟକ, ଭାରତୀ ପାଣିଗ୍ରାହୀ, ମଞ୍ଜୁଳା ମିଶ୍ର, ଭାରତୀ ପାଣିଗ୍ରାହୀ, ଅଶୋକ କୁମାର ସାମଲ, ଅପା ଭାଇମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ।
ମୁଁ ଶ୍ରୀ ନୃସିଂହ ଚରଣ ମହାପାତ୍ର, 2003 ଠାରୁ ଏଇ ଅନୁଷ୍ଠାନରେ ସଂସ୍କୃତ ଓଡ଼ିଆ ପଢ଼ାଏ। ଆଉ ଅବସର ପରେ ମୋତେ ସବୁବେଳେ ପୂର୍ଣ୍ଣ ସମୟ ଏଇଠି ଦେଉଛି।
କ'ଣ କହିବେ, ଆଜି ଯେଉଁ ବିଜ୍ଞାନ ମେଳା ହେଉଛି ଆପଣ?
ବିଜ୍ଞାନର ତ ଆମେ ବାଟ ଚାଲୁଛନ୍ତି। ସମସ୍ତେ ଯାହା କହିଗଲେ, ଖାଇବା, ପିଇବା, ଚାଲିବା, ବସିବା, ଉଠିବା, ସବୁଠାରୁ ଯେଉଁଠି ଠିଆ ହେବା, ଯେଉଁଠି ଯାହା ଦେଖିବା, ସବୁ ବିଜ୍ଞାନର ଅବଦାନ। ବିଜ୍ଞାନ ଆହୁରି ଆଗକୁ ଆଗକୁ କ'ଣ କରିବ ତାକୁ ଆମେ ଦେଖିବାର ଅଛି। ଛୁଆ ଛୁଆ ନୂଆ ନୂଆ ଉଦ୍ଭାବନ କ'ଣ କରିବେ ତାକୁ ଆମେ ଜାଣିବାର ଅଛି। ଏବଂ ଆମର ବିଷ୍ଣୁ ସାର୍ଙ୍କ ଗାଁ ପାଖରେ ଜଣେ ଟିଚର ଗୋଟିଏ ପ୍ରୋଜେକ୍ଟ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଗଲା। ପ୍ରାଇମେରୀରୁ ଗୋଟେ ମହମବତୀକି ଗାଈ ପରି ମୂତରେ ରଖିକି ଜାଳିଲା। ସିଏ ମୁତେ ସେ ମହମବତୀ ସରିଲାନି ସହଜରେ, 24 ଘଣ୍ଟା ପରେ ବି ସେ ଜଳୁଥାଏ। ସେଇଆକୁ ପ୍ରାଇମେରୀ ସେ କେହି ହେଇକି ଦିଲ୍ଲୀ ପର୍ଯ୍ୟନ୍ତ। ତେଣୁ ନୂତନ ଜିନିଷକୁ ଉଦ୍ଭାବନ କରିବା ହେଉଛି ବିଜ୍ଞାନର ଲକ୍ଷ୍ୟ।
ପିଲାମାନଙ୍କର କ'ଣ ଉତ୍ସାହ ଦେଖାଯାଉଛି?
ପିଲାମାନଙ୍କର ପ୍ରବଳ ଉତ୍ସାହ। ନୂଆ ନୂଆ ଜିନିଷ କେମିତି ବାହାର କରିବେ, ପରିବେଶ ଉପରେ କେମିତି ବାହାର କରିବେ, ଆଉ ଜଳର ବିଭିନ୍ନ ଉପାଦେୟତା ଉପରେ ବାହାର କରିବେ, ବୃକ୍ଷଲତା ସମ୍ବନ୍ଧରେ ବାହାର କରିବେ, ସବୁ ଗୁଡ଼ାକ ସବୁ ବିଭିନ୍ନ ବିଭାଗରୁ ଆସିଛନ୍ତି 70ଟି ପ୍ରଫେସର।
ପରିଚୟଟା।
ମୁଁ ହେଉଛି ଡକ୍ଟର କମଳାକାନ୍ତ ଜେନା, ପ୍ରାଧ୍ୟାପକ, ପଦାର୍ଥ ବିଜ୍ଞାନ ବିଭାଗ, ଭଦ୍ରକ ଅଟୋନମସ୍ କଲେଜ, ଭଦ୍ରକ।
କ'ଣ କହିବେ, ଆଜି ଯେଉଁ ଦିବ୍ୟଭୂମିରେ ଯେଉଁ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ହେଉଛି, ଆପଣ ଅତିଥି
ଆଜିର ଦିବସ ହେଉଛି ବିଜ୍ଞାନ ମେଳା ପାଇଁ ଗୋଟେ ଉତ୍ସର୍ଗୀକୃତ ଦିବସ। ପ୍ରକୃତରେ ବର୍ତ୍ତମାନର ଯୁଗ ହେଉଛି ବିଜ୍ଞାନର ଯୁଗ। ଯଦି ଆମେ ବିଜ୍ଞାନକୁ ସାଥୀ ନ କରିବା, ତାହେଲେ ସାରା ପୃଥିବୀ ପାଖରେ ଆମେ ହାର ମାନିଯିବା। ଆମ ଦେଶ ଚନ୍ଦ୍ରଯାନ ପଠେଇଛି, ଆମ ଦେଶ ମଙ୍ଗଳଯାନ ପଠେଇଛି, ଆମ ଦେଶ ବିଭିନ୍ନ କୃଷି କ୍ଷେତ୍ରରେ ମଧ୍ୟ ଆଗକୁ ଯାଇଛି। ତେଣୁ ଆମ ଦେଶ ଗୋଟେ ସଫଳ ଦେଶ। ବିଶେଷ କରି ବିଜ୍ଞାନ କ୍ଷେତ୍ରରେ ସଫଳତା ବହୁତ ଆଶ୍ଚର୍ଯ୍ୟଜନକ ଭାବରେ ଲାଭ କରିଛି। ତେଣୁ ସେ ମାଟିରେ, ସେଇ ଭୂମିରେ ଯଦି ସମସ୍ତ ସ୍କୁଲ ପିଲାମାନେ ବିଜ୍ଞାନ ବିଷୟରେ ନ ଜାଣିବେ, ବିଜ୍ଞାନ ବିଷୟରେ ଆଗକୁ ନ ଯିବେ, ତାହେଲେ ଏଇଟା ଗୋଟେ ଖରାପ କଥା ହେବ। ତେଣୁ ମୋତେ ଖୁସି ଲାଗୁଛି ଯେ ସରସ୍ୱତୀ ଯେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଗବେଷଣା କେନ୍ଦ୍ରର ଆଜି ପିଲାମାନେ ବହୁତ ସଂଖ୍ୟାରେ ବିଜ୍ଞାନ ପ୍ରକଳ୍ପ ଆଣିଛନ୍ତି ଏବଂ ବିଜ୍ଞାନ ମନସ୍କ ହେଇ ସେସବୁର ସମ୍ପାଦନ କରୁଛନ୍ତି ଏବଂ ସୁନ୍ଦର ଭାବରେ ସମସ୍ତଙ୍କୁ ବୁଝାଉଛନ୍ତି। ତେଣୁ ଆଜିର ପିଲା ହୁଏତ ଏଇଟା ତା ପାଇଁ କିଛି କାମରେ ନ ଆସିପାରେ, କିନ୍ତୁ ଦିନ ଆସିବ ଏଇଟାକୁ ନେଇକି ସେ ଆଗକୁ ଯିବ ଏବଂ ବଡ଼ ବୈଜ୍ଞାନିକ ହେବ। ଏବଂ ବିଜ୍ଞାନକୁ ସମସ୍ତେ ଭଲ ପାଉଛନ୍ତି, ସେଇଟା ଗୋଟେ ବଡ଼ କଥା। ସାହିତ୍ୟକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ବିଜ୍ଞାନ ସାହିତ୍ୟିକକୁ ସତ୍ୟର ସନ୍ଧାନ ଦିଏ ଏବଂ ସେଇ ସତ୍ୟକୁ ନେଇ ସାହିତ୍ୟିକ ଶବ୍ଦରେ, ବାକ୍ୟରେ ଏବଂ ବହିରେ ହେଉ ବା କଥାରେ ହେଉ ଲୋକମାନଙ୍କୁ ସଚେତନ କରାଏ। ତେଣୁ ବିଜ୍ଞାନକୁ ସାହିତ୍ୟ ଛାଡ଼ିପାରିବ ନାହିଁ ବା ସାହିତ୍ୟ ବିଜ୍ଞାନକୁ ଛାଡ଼ିପାରିବ ନାହିଁ। ବିଜ୍ଞାନ ବୈଜ୍ଞାନିକ ହେଲା ପରେ ସିଏ ଭଲ ମଣିଷ ହେବ ବୋଲି ସାହିତ୍ୟ ତାକୁ ଶିଖାଏ। ତେଣୁ ବିଜ୍ଞାନ ସହିତ ସାହିତ୍ୟର ସମ୍ପର୍କ ରହିଛି। ତେଣୁ ଆଜି ମଧ୍ୟ ବହୁତ ଖୁସି ଲାଗୁଛି ଯେ ସାହିତ୍ୟିକ ବନ୍ଧୁମାନେ ବହୁତ ଏଇଠି ଅଛନ୍ତି, ବୈଜ୍ଞାନିକମାନେ ଅଛନ୍ତି ଏବଂ ବୈଜ୍ଞାନିକ ଆଉ ସାହିତ୍ୟର ଗୋଟେ ମିଶ୍ରଣ ହେଇଛି। ଆଉ ସବୁଠୁ ବଡ଼ କଥା, ଶ୍ରୀ ଅରବିନ୍ଦ, ଶ୍ରୀମା ଅରବିନ୍ଦ ଯେଉଁ ବିଜ୍ଞାନକୁ ନେଇ କହୁଥିଲେ ଯେ ବିଜ୍ଞାନ ସହିତ ମାନବିକତା ଦରକାର, ବିଜ୍ଞାନ ସହିତ ଆମର ଖୁସି, ଆମର ଦୟା, ଆମର କ୍ଷମା, ଆମର ଧର୍ମ ସବୁ ଜଡ଼ିତ ହୋଇ ରହିବା ଦରକାର, ତାହେଲେ ବିଜ୍ଞାନ ହିଁ ସମ୍ପୂର୍ଣ୍ଣ ବିଜ୍ଞାନ ହୋଇପାରିବ। ସେ କଥା ଆଇନଷ୍ଟାଇନ୍ ବି କହିଛନ୍ତି ଯେ ବିଜ୍ଞାନରେ ଯଦି ଧର୍ମ ନ ରହିଲା, ବିଜ୍ଞାନ ଯଦି ମାନବିକତା ନ ରହିଲା, ତାହେଲେ ସେଇଟା ମେଣ୍ଢା ଭଳି ହେଇଯିବ। ତେଣୁ ସେଇ କଥାକୁ ସେଇଭଳିଆ ଗୋଟେ ଭୂମିରେ, ଶ୍ରୀମା ଅରବିନ୍ଦଙ୍କର ଭୂମିରେ ବିଜ୍ଞାନକୁ ଆଜି ମାନବିକତା ସହିତ ମୁଁ ଯୋଡ଼ି ପିଲାମାନଙ୍କୁ ଦିପଦ କହିପାରି, ତେଣୁ ନିଜକୁ ମୁଁ ଧନ୍ୟ କରୁ।
ଆପଣଙ୍କ ପରିଚୟଟା, ନାଁଟା?
ମୋର ନାଁ ହେଉଛି କ୍ରିଷ୍ଣା ପ୍ରଜ୍ଞାସୀ ଶତପଥୀ। ମୁଁ ଅଷ୍ଟମ ଶ୍ରେଣୀର ଏକ ଛାତ୍ରୀ। ମୋ ପ୍ରକଳ୍ପର ନାମ ହେଉଛି ବାୟୁ ପ୍ରଦୂଷଣର ପ୍ରତିକାର। ବାୟୁ, ଏହାର ଲକ୍ଷ୍ୟ ହେଉଛି, ବର୍ତ୍ତମାନ ବାୟୁ ଏକ ଗ୍ୟାସୀୟ ଅବସ୍ଥାରେ ରହିଥାଏ, ତାହା କେତେକ ଗ୍ୟାସର ମିଶ୍ରଣ ଅଟେ। ଏହାର ପ୍ରଦୂଷଣ ମାତ୍ରା ବର୍ତ୍ତମାନ ବଢ଼ିଲାଣି, ତେଣୁ ଏହାକୁ କମାଇବା ଆମ ସମସ୍ତଙ୍କର ଏକ ଦାୟିତ୍ୱ। ତେଣୁ ଏହାକୁ ସମସ୍ତେ ସଚେତନ ହେଲେ ସମ୍ଭବ ହେବନି, କାରଣ ଆମେ ବାୟୁ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରିବା ନାହିଁ। ଆମେ ଖାଦ୍ୟ ବିନା କିଛି ଦିନ ବଞ୍ଚିପାରିବା, କିନ୍ତୁ ବାୟୁ ବିନା ବଞ୍ଚିବା ଅସମ୍ଭବ। ତେଣୁ ଏହାର ପ୍ରତିକାର ଆବଶ୍ୟକ। ସେଥିପାଇଁ ଏଠି ବିଭିନ୍ନ ପ୍ରକାର ପ୍ରକ୍ରିୟା ରହିଛି। ମୁଁ ଏଠି କେତେକ ପ୍ରକ୍ରିୟା ବର୍ଣ୍ଣନା କରିଛି, ଯେପରି ଆମେ CNG ଗ୍ୟାସ୍କୁ ବ୍ୟବହାର କରିବା ଯାନବାହନରେ, କାରଣ ପେଟ୍ରୋଲିୟମ, ଡିଜେଲ ଆଦିର ଦହନ ହେଲେ ତାହା କ'ଣ ହୁଏ, ତାକୁ ଆମେ ଜାଳେଣୀ ରୂପରେ ବ୍ୟବହାର କରିପାରନ୍ତି, କିନ୍ତୁ ତାହା ଅଧା ଦହନ ଫଳରେ ତାହା ଏକ ଲାଲ ରଙ୍ଗ ସୃଷ୍ଟି କରେ, ଯେଉଁଟାକି ବିଷାକ୍ତ ଗ୍ୟାସ୍ ଆମ ବାୟୁମଣ୍ଡଳ ମିଶି, ତାହାକୁ ବାୟୁମଣ୍ଡଳ ମିଶିବା ଦ୍ୱାରା ତାହା କ'ଣ ହୁଏ, ତାକୁ ପ୍ରଦୂଷିତ କରିଥାଏ। ତେଣୁ ଆମେ ଏକ CNG gas ଏବଂ ପ୍ରତ୍ୟେକ ଇନ୍ଧନର ସମ୍ପୂର୍ଣ୍ଣ ଦହନ କରିବା, ଯାହାଫଳରେ କି ପ୍ରଦୂଷିତର ମାତ୍ରା କମିବ। ଏବଂ ଆମେ ଯେଉଁ ରାସାୟନିକ ସାର ଡିଓ ଯେଉଁ ବ୍ୟବହାର କରନ୍ତି, ସେଥିରେ କ୍ଲୋରୋଫ୍ଲୋରୋ ଏସିଡ୍ କାର୍ବୋନାଇଟ୍ ବାହାରିଥାଏ, ଯାହାକି ଆମ କ'ଣ କରିଥାଏ, ଆମ ବାୟୁମଣ୍ଡଳରେ ଯେଉଁ ସ୍ତର ରହିଛି ସେଥିରେ ଛିଦ୍ର କରେ, ଯେଉଁଥିରେ କି ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ଆସିଥାଏ। ସବୁରୁ ତାର କାର୍ଯ୍ୟ ହେଉଛି ଭିତରକୁ ଆସିଲା ପରେ ସେ ବାହାରକୁ ପଳାଏ, କିନ୍ତୁ ସେଇ ଫଳରେ କ'ଣ ହୁଏ, ସେ ଯାଇପାରେ ନା ବାହାରକୁ, ସେ ସେଇ ଜାଗାରେ ହିଁ ଚାପି ହୋଇ ରହିଯାଏ। ଆଉ ଆମ ପୃଥିବୀର ତାପମାତ୍ରା ବୃଦ୍ଧି ହୁଏ, ଫଳରେ ଆମକୁ ବହୁତ ଗରମ ଅନୁଭବ ହୁଏ, ଯେଉଁଟାକି ଆମର ବର୍ଷକରେ 6 ଋତୁ ଠିକ୍ ଭାବେ ମାନେ ଏକ ସନ୍ତୁଳନରେ ରୁହନ୍ତିନି। ତେଣୁ ଆମେ କ'ଣ କରିବା, ବନୀକରଣ, ପୁନର୍ବନୀକରଣ ଦ୍ୱାରା ସେ ଅଙ୍ଗାରକାମ୍ଳକୁ ଶୋଷିବେ ଏବଂ ଅମ୍ଳଜାନ ଆମକୁ ଦେବେ, ଯାହାଦ୍ୱାରା ଆମେ ବି ସୁସ୍ଥ ରହିବା ଏବଂ ପରିବେଶ।
ନିହାତି ଏଇଟା ହେଉଛି ସଚେତନତାର ବାର୍ତ୍ତା ଅଛି। ଆଜି କେମିତି ଲାଗିଲା ଯେଉଁ ଆସିଥିଲେ, ଯେଉଁ ମୁଖ୍ୟ ଅତିଥି ଆସିଥିଲେ?
କଥା ମୋତେ ବହୁତ ଭଲ ଲାଗିଲା। ସେମାନେ ବହୁତ ଭଲ କଥା, ଆମର ଜାଣିବା କଥା, ଆମେ ସମସ୍ତେ ତାଙ୍କ କଥାକୁ ଶୁଣିବା, ଆହୁରି ଚିନ୍ତା କରିବା। ଆଉ ବିଜ୍ଞାନ ମେଳା ଆମେ ଯାହା ଜାଣିଛନ୍ତି ତା ପ୍ରତି ସମସ୍ତେ ସଚେତନ ହେବା ଏବଂ ସମସ୍ତଙ୍କୁ ଗୋଟେ ନୂଆ କଥା ଜାଣିବାକୁ ଦେବା।
ଆପଣଙ୍କ ପରିଚୟଟା?
ମୁଁ ତାପସ କୁମାର ବେହେରା, ଆସିଷ୍ଟାଣ୍ଟ ଟିଚର, MN high school ପଟ୍ଟାମୁଣ୍ଡେଇର ବିଜ୍ଞାନ ଶିକ୍ଷକ।
ଦିବ୍ୟଭୂମିରେ ଯେଉଁ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଚାଲିଛି, ଆପଣ ସେଥିରେ ଜଜ୍ ହିସାବରେ ଯୋଗଦାନ କରିଛନ୍ତି, କ'ଣ କହିବେ?
ଯେଉଁ ଦିବ୍ୟଭୂମି, ଏଇଟା ଗୋଟେ ମାନେ ଭଲ ସ୍କୁଲ। ଏଠି ଶିକ୍ଷାର ଉନ୍ନତି ପାଇଁ ଯେତେ ପ୍ରକାର ଚେଷ୍ଟା କରାଯାଇପାରିବ କରାଯାଉଛି, ଭଲ ବି ଲାଗିଲା। ଆଜି ଯେଉଁ ବିଜ୍ଞାନ ମେଳା ହେଇଛି, ଏଥିରେ ପିଲାମାନେ ବିଭିନ୍ନ ପ୍ରକାର ସବୁ ପ୍ରୋଜେକ୍ଟ ଆଣିଛନ୍ତି ଆଉ ଏହା ହେବା ଦରକାର। ମାନେ ବିଜ୍ଞାନର ବୈଜ୍ଞାନିକ ମନୋବୃତ୍ତି ପିଲାମାନଙ୍କ ଭିତରେ ବୃଦ୍ଧି କରିବା ପାଇଁ ଏହାର ଆବଶ୍ୟକତା ରହିଛି। ପିଲାମାନେ ଯାହା ବି ସବୁ ପ୍ରୋଜେକ୍ଟ ଆଣିଛନ୍ତି, ସେମାନେ ଜାଣିବେ ଯେ ସେଥିରେ କ'ଣ ଅଛି ନ ଅଛି ବା ସେଟା କେମିତି ୱାର୍କିଂ କରୁଛି। ସେମାନେ ଯଦିଓ ସେମାନେ ଛୋଟ ଛୋଟ ପିଲା ବୁଝିନାହାନ୍ତି, ତ ସେମାନଙ୍କର ବୈଜ୍ଞାନିକ ମନୋବୃତ୍ତି ବୃଦ୍ଧି କରିବା ପାଇଁ ଏହାର ଆବଶ୍ୟକତା ଅଛି। ଆଉ ସେମାନେ ଏ ବିଷୟରେ ପଚାରିକି ପରବର୍ତ୍ତୀ ସମୟରେ ବୁଝିବେ। ଯେଉଁଟା ବି ଉତ୍ତର ମୁଁ ସେମାନଙ୍କର ସେମାନେ କହିପାରିଲେ ନାହିଁ, ତାଙ୍କ ମନରେ ନିଶ୍ଚିତ ରୂପେ ଆଗ୍ରହ ପ୍ରକାଶ ପାଇବ ଏବଂ ସେମାନେ ପରବର୍ତ୍ତୀ ସମୟରେ ବୁଝିବେ ଏବଂ ସେ ବିଷୟରେ ଜାଣିବେ। ତେଣୁ ଏହାର ବିଜ୍ଞାନର ଉନ୍ନତି ପାଇଁ ଏ ବିଜ୍ଞାନ ମେଳାର ଆବଶ୍ୟକତା ଅଛି।
ଏ ବିଜ୍ଞାନ ମେଳାରେ କ'ଣ କ'ଣ ସବୁ ପ୍ରୋଜେକ୍ଟ ଗୁଡ଼ାକ ଅଂଶଗ୍ରହଣ କରୁ?
ପିଲାମାନେ ଭଲ ଭଲ ସବୁ ପ୍ରୋଜେକ୍ଟ ଆଣିଥିଲେ। ମନେକର ଏୟାର ପଲ୍ୟୁସନ୍ କେମିତି ହେଉଛି, ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ସଏଲ୍ ପଲ୍ୟୁସନ୍ କେମିତି ହେଉଛି, ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ମନେକର ଆର୍ଥ କ୍ୱେକ୍ ହେଲେ ତା'ର ପୂର୍ବ ସୂଚନା ଆମକୁ ମିଳିପାରେନି, ତ କେମିତି ପୂର୍ବ ସୂଚନା ମିଳିପାରିବ, ସେଇଭଳି ପ୍ରୋଜେକ୍ଟ ଆଣିଥିଲେ ପିଲାମାନେ ସବୁ ଆଣିଛନ୍ତି। ତା ଛଡ଼ା ମନେକର ଆମେ ଯେଉଁ LPG gas ବ୍ୟବହାର କରୁଛନ୍ତି, ଗ୍ୟାସ୍ ଲିକ୍ ହେଲେ ମନେକର ଯେଉଁ ଦୁର୍ଘଟଣା ଘଟୁଛି, ସେ ଦୁର୍ଘଟଣା କେମିତି ରକ୍ଷା ପାଇ ହେବ ସେ ବିଷୟରେ ବି ପିଲା ସବୁ ଆଣିଛନ୍ତି। ବିଭିନ୍ନ ପ୍ରକାର ସେନ୍ସର ରିଲେଟେଡ଼ ପ୍ରୋଜେକ୍ଟ ବି ଆଣିଛନ୍ତି। ଯାହା ହଉ ଯେ ଆମ ପିଲାମାନେ ଯେଉଁଟାକି ଚାଇନା ହେଲା କି ଜାପାନ ହେଲା, ସେମାନେ ସେନ୍ସର ବ୍ୟବହାର କରିକି ଛୋଟ ଛୋଟ ପିଲା ବହୁତ ଭଲ ଭଲ ପ୍ରୋଜେକ୍ଟ ତିଆରି କରୁଛନ୍ତି। ଆମ ପିଲା ଯାହା ହଉ ଛୋଟ ଛୋଟ ସେନ୍ସର ବ୍ୟବହାର କରି ପ୍ରୋଜେକ୍ଟ କରୁଛନ୍ତି, ଏଇଟା ଗୋଟେ ବଡ଼ ଖୁସିର କଥା। ଆମ ପିଲାମାନେ ମଧ୍ୟ ସେନ୍ସର ବ୍ୟବହାର କରିକି ପ୍ରୋଜେକ୍ଟ କରିବା ଆରମ୍ଭ କଲେଣି।
ସାର୍, ଆପଣଙ୍କ ପରିଚୟଟା?
ବିଷ୍ଣୁପ୍ରସାଦ ମହାପାତ୍ର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ଦିବ୍ୟଭୂମିର ଅଧ୍ୟକ୍ଷ।
ଆଜି ଯେଉଁ ଚାଲିଛି, ମାନେ ଦିବ୍ୟଭୂମିରେ ଯେଉଁ ବିଜ୍ଞାନ ମେଳା ଚାଲିଛି କୁନି କୁନି ପିଲାମାନଙ୍କୁ ନେଇକି, ସେମାନଙ୍କର ଆଗ୍ରହ ତ ଦେଖିବାକୁ ମିଳୁଛି, କ'ଣ କହିବେ ସେମାନଙ୍କ ବିଷୟରେ?
ସେଇ ପିଲାଙ୍କ ଭିତରେ ଯେଉଁ ଜାଣିବାର ଆଗ୍ରହ ସୃଷ୍ଟି କରିବା, ନୂଆ ନୂଆ ଜିନିଷ ଉଦ୍ଭାବନର ଯେଉଁ ମନୋବୃତ୍ତି ସୃଷ୍ଟି କରିବା, ସେଇଟା ପାଇଁ ଏଇ ବିଜ୍ଞାନ ମେଳା। କାହିଁକିନା ନବ ନବ ନୂଆ ନୂଆ ଜିନିଷ ଉଦ୍ଭାବନ କରିବା ହେଉଛି ପ୍ରଜ୍ଞା। ତେଣୁ ସେଇ ଜିନିଷଟା ପିଲାଙ୍କ ଭିତରେ ସେଇ ଯେଉଁ ପ୍ରଜ୍ଞା ସୃଷ୍ଟି କରିବାର ଉଦ୍ୟମ ହେଉଛି ଏ ବିଜ୍ଞାନ ମେଳା।
ଆଗରୁ ବିଜ୍ଞାନ ମେଳା ହେଉଥିଲା, ଏବେ ଯେଉଁ ବିଜ୍ଞାନ ମେଳା ହେଉଛି କ'ଣ ସବୁ ପରିଲକ୍ଷିତ
ହେଉଛି? ଆସ୍ତେ ଆସ୍ତେ ବିଜ୍ଞାନର ଯେମିତି ଅଗ୍ରଗତି କରୁଛି, ଆଗରୁ ବିଜ୍ଞାନ ମେଳାରେ ଯେଉଁ ପ୍ରୋଜେକ୍ଟ ସବୁ ଆସୁଥିଲା ସେ ସମୟର ବିଜ୍ଞାନର ଅଗ୍ରଗତିକୁ ଲକ୍ଷ୍ୟ କରିକିରି କରାହେଉଥିଲା। ଏବେ ଆସ୍ତେ ଆସ୍ତେ ବିଜ୍ଞାନ ଯେଉଁ ପରିମାଣରେ ଅଗ୍ରଗତି କରୁଛି, ପିଲାମାନଙ୍କ ଭିତରର ଚିନ୍ତାଧାରା ସେଇ ପରିମାଣରେ ବଦଳୁଛି ଏବଂ ସେଇ ପରିମାଣରେ ନୂଆ ନୂଆ ପ୍ରୋଜେକ୍ଟ ସେମାନେ ଆଣୁଛନ୍ତି।
ଦିବ୍ୟଭୂମିରେ ମୋଟ କେତେ ଜଣ ପିଲା ଭାଗ ନେଇଛନ୍ତି ଆଉ କେତୋଟି ପ୍ରୋଜେକ୍ଟ?
70ଟି ପ୍ରୋଜେକ୍ଟ ଏବଂ 70 ଜଣ ପିଲା ଭାଗ ନେଇଛନ୍ତି।
ଏମାନେ ସିଲେକ୍ଟ ହେଲେ ଯିବେ ବ୍ଲକ ସ୍ତରରେ?
ଏମାନେ ସମସ୍ତେ ନା, ବ୍ଲକ ସ୍ତରୀୟ ନୁହେଁ, ଇଏ କେବଳ ବିଦ୍ୟାଳୟ ସ୍ତରୀୟ।
ବିଦ୍ୟାଳୟରେ। ପରିଚୟ ଆଜ୍ଞା।
ମୋ ନାଁ ନିତ୍ୟାନନ୍ଦ ରାଉତ। ମୁଁ ଜଣେ କବି, କଳାକାର, ଶିକ୍ଷକ ଏବଂ ପ୍ରବଚକ।
ଆଜି ଯେଉଁ ଦିବ୍ୟଭୂମିରେ ଯେଉଁ ଚାଲିଛି, ଯେଉଁ ବିଜ୍ଞାନ ମେଳା ଚାଲିଛି ବିଦ୍ୟାଳୟ ସ୍ତରୀୟ, କ'ଣ କହିବେ ପିଲାମାନଙ୍କ ବିଷୟରେ?
ମାନେ ମୁଁ ଦେଖୁଛି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାଟାର ଯେଉଁ ଶାନ୍ତି ଶୃଙ୍ଖଳା ରହୁଛି, ସେ ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ଏଭଳିଆ କେବେ ହେଉନି। କାରଣ ଆଜି ମାନେ ଯେଉଁମାନେ ଜଜ୍ ଆସିଥିଲେ ଏବଂ ଯେଉଁମାନେ ଅତିଥି ସବୁ ଆସିଥିଲେ, ସେମାନଙ୍କର ଏଇ ଯେଉଁ ମତ ପୋଷଣ କଲେ ଯେ ତାଙ୍କର ଅଭିବ୍ୟକ୍ତ କଲେ ଯେ ଏଭଳି ସାଇଲେନ୍ସ କେଉଁଠି ହେଉନି ଏବଂ ଧୀର ନୀରବତା ମଧ୍ୟରେ ଅସାଧ୍ୟ ସାଧନ କରିବା ହେଉଛି ବିଜ୍ଞାନର ଲକ୍ଷ୍ୟ। ନୀରବ ନହେଲେ ସେ ସୁସ୍ଥ ସୂକ୍ଷ୍ମ ଚେତନାଟି ଜାଗ୍ରତ ହେବ ନାହିଁ। ସେଇଥିପାଇଁ ଏ ପିଲାମାନଙ୍କ ଭିତରେ ବିଦ୍ୟାଳୟ ସ୍ତରୀୟ ହେଲା, ମୁଁ ଦେଖୁଥିଲି ସେ ପ୍ରୋଜେକ୍ଟ କଥାଟା ଶୁଣିବା ପାଇଁ ଯେଉଁ ଆସିଥିଲେ ଆମର ମୁଖ୍ୟ ଅତିଥି, ସେ ଯେଉଁ ପୁରା ସୂକ୍ଷ୍ମ ଚେତନା କଥା କହୁଥିଲେ, ଶ୍ରୀ ଅରବିନ୍ଦଙ୍କର ଅତିମାନସ କଥାଟାକୁ ସେ ତା ମାଧ୍ୟମରେ ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ, ସେଇ କଥାଟା ଭିତରେ ଛୁଆ ପୁରା ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ସବୁ ଭୁଲି ଯାଇଥିଲେ ନିଜକୁ।
କେତୋଟି ପ୍ରକଳ୍ପ ବିଦ୍ୟାଳୟରେ ଅଛି? କି କି କେଉଁ କେଉଁ ପ୍ରକଳ୍ପ ଅଛି?
70ଟି ପ୍ରୋଜେକ୍ଟ। ମାନେ କୃଷି ଉପରେ ରହିଛି, ଏନଭାରମେଣ୍ଟ ଉପରେ ରହିଛି ଏବଂ ଆପଣଙ୍କର ନ୍ୟୁ କ୍ରିଏସନ୍, କେମିତି ସମାଜ ଆଗକୁ ବଢ଼ିବ ତା ପାଇଁ ନୂଆ ସେସବୁରେ ରହିଛି, ଆଉ ଏବଂ ଗଣିତ ସୂତ୍ର ମେଥଡ଼ ଅଛି। ଏଇସବୁ ପ୍ରକଳ୍ପ ରହିଛି ଆଉ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।